ମୋବାଇଲ ଆଉ ଇଣ୍ଟରନେଟ ଯୁଗରେ ଏ ଆଧୁନିକ ଯୁବପିଢ଼ିଙ୍କର ସଙ୍ଗୀତ ପ୍ରତି ଆଗ୍ରହ ନାହିଁ। ଯୋଉ ପଣ୍ଡିତ ନୀଳକଣ୍ଠ ତ୍ରିପାଠୀ ପାଖରେ ଗୀତ ଶିଖିବା ପାଇଁ ପିଲାଙ୍କର ଧାଡ଼ି ଲାଗୁଥିଲା, ହେଲେ ଆଜି ସବୁ ସଂସାର। ଯୋଉଥିପାଇଁ ସହରରେ ମୋ ସଙ୍ଗୀତ ମହାବିଦ୍ୟାଳୟକୁ ବନ୍ଦ କରିଦେଇ ମୁଁ ବାଧ୍ୟ ହେଇ ଗାଁକୁ ଫେରି ଆସିଛି। ତୁ କୁଆଡ଼େ ଆସିଛୁ?
ନିଜ ଘରକୁ ଆସିବାର ଅଧିକାର କଣ ମୋର ନାହିଁ?
ଏ ଖବରଦାର! ଯୋଉଦିନ ଏ ଘରର ରେଣୁ ଦେଇ ନିଜ ଇଚ୍ଛାରେ ଗୋଟେ ଛୋଟ ରାତି ପିଲାର ହାତ ଧରି ଚାଲିଗଲୁ, ଆଜି ସେ ଘର ରେଣୁଟି ମଧ୍ୟ ଡେଇଁବାକୁ ତୁ ଦୁଃସାହସ କରିପାରିଲୁ କେମିତି?
ମୁଁ ମାନୁଛି ବାପା, ତମ କଥା ନ ମାନି ମୁଁ ଗୋଟେ ଭୁଲ କରିଦେଇଛି, ଯାହାର ଦଣ୍ଡ ତ ଭଗବାନ ମୋତେ ଦେଇ ସାରିଛନ୍ତି। ତା ନହେଲେ ତମ ଅଭିଶାପ ମୋ ଉପରେ ପଡ଼ିଯାଇଛି। ନିଗମ ସବୁଦିନ ପାଇଁ ମୋତେ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ବାପା, ଯୋଉ ଲୋକଟା ମରିଯାଇଛି, ତମେ ଆଉ ତା ପାଇଁ ରାଗ ରଖନି।
ଓ, ମୁଁ ଯାହା ଶୁଣିଥିଲି ସେଇଟା ସତ। ତୋ ସ୍ୱାମୀ ତାହେଲେ ମରିଯାଇଛି?
ହଁ ବାପା, ଗୋଟେ ସଡ଼କ ଦୁର୍ଘଟଣାରେ ନିଗମ ସବୁଦିନ ପାଇଁ ମୋତେ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି।
ସ୍ୱାମୀ ମରିଗଲା ପରେ ହିନ୍ଦୁ ନାରୀ ବିଧବା ହୁଏ, ତା ମଥାରୁ ସିନ୍ଦୁର ଲିଭିଯାଏ, ହାତରୁ ଶଙ୍ଖା ଭାଙ୍ଗିଯାଏ। ଏ ହାତରେ ଶଙ୍ଖା ଅଛି, ମଥାରେ ତ ସିନ୍ଦୁର ଅଛି। ଯଦି ତୋ ସ୍ୱାମୀ ମରିଯାଇଛି, କଣ ପାଇଁ ଏ ଶଙ୍ଖା, କଣ ପାଇଁ ଏ ସିନ୍ଦୁର?
ଜଣେ ଦେବଦୂତ ଭଳି ଆସି ମୋ ମଥାରେ ସିନ୍ଦୁର ଦେଇଛନ୍ତି ବାପା। ମୋତେ ନୂଆ ଜୀବନ ଦେଇ ବଞ୍ଚିବାର ଆଶା ଦେଖେଇଛନ୍ତି।
ଆଉ ସେ କାହାଣୀ ମୋର ଆଉ ଶୁଣିବା ଦରକାର ନାହିଁ। ଯୋଉଦିନ ତୁ ମୋ ମାନ ସମ୍ମାନକୁ ପାଦରେ ଦଳି ଦେଇ ଚାଲିଗଲୁ, ସେଇଦିନଠୁ ମୁଁ ଭାବି ଦେଇଛି ତୁ ତା ମୋ ପାଇଁ ମରିଯାଇଛୁ।
ବାପା!
ଆରେ ହେ, ତୋମାନଙ୍କର ବୋଉ ମରିଗଲା, ମୁଁ ଏଇ ହାତରେ ତମ ଭାଇ ଭଉଣୀଟାକୁ କୋଳେଇ କାଖେଇ ମଣିଷ କରିଥିଲି। ହେଲେ ତମେମାନେ ମତେ ଦେଇଛ କଣ? ତୁ ନିଜ ଇଚ୍ଛାରେ ଗୋଟେ ଛୋଟ ଜାତି ପିଲାର ହାତ ଧରି ରଡ଼ କାଢିଲୁ, ଆଉ ତୋ ବେକାର ଭାଇଟା ଚାକିରି ଖୋଜିବା ବାହାନାରେ 15 ଦିନ ସହରରେ ରହୁଛି ତ 15 ଦିନ ଘରେ ବସି ମଦ ପିଉଛି। ଛି, ଏସବୁ ଦେଖିବା ଆଗରୁ ମୋ ନିଜ ପ୍ରତି ନିଜକୁ ଘୃଣା ଆସୁଛି। ପ୍ରତି ମୁହୂର୍ତ୍ତରେ ଯେମିତି ମୋ ପୂର୍ବପୁରୁଷମାନେ ମତେ କହୁଛନ୍ତି, ଆରେ ହେ ନୀଳକଣ୍ଠ, ପିଲା ଦିଟାକୁ ତୁ ଏଇ ସଂସ୍କାର ଦେଇଛୁ। ମୋ ସାଇ ଭାଇମାନେ ମତେ ଆକ୍ଷେପ କରି କହୁଛନ୍ତି, ପଣ୍ଡିତ ନୀଳକଣ୍ଠ ତ୍ରିପାଠୀଟା ତା ପିଲା ଦିଟାକୁ ମଣିଷ କରିପାରିଲାନି। କାହିଁକି? କଣ ପାଇଁ? କଣ ପାଇଁ ଏ ବୟସରେ ଇଏ ବଦନାମ ମୋ ଶରୀରରେ ନେଇକି? ଭାଇ ଚାଲିଯା ବା, ଯୋଉ ବାଟେ ବାଟେ ଆସିଛୁ ତୁ ସେଇ ବାଟେ ବାଟେ ଚାଲିଯା।
ବାପା ଠିକ କଥା କହିଛନ୍ତି। ଆମେ ତ ବାପ ପୁଅ ଚଳି ପାରୁନୁ, ଆଉ ତତେ ପୋଷିବ କିଏ?
ଆରେ ତୁ ଘରେ ରହି ବି ଶଳା ମଦ ପିଉଛୁ।
ଏଇଟା ତ ମୋ ପାଇଁ ନୂଆ କଥା କି ତମେ ଏମିତି ଆଶ୍ଚର୍ଯ୍ୟ ହେଇ ପଡୁଛ? ଘର ବାହାର ଭିତର ମୋ ପାଇଁ କିଛି ଫରକ ପଡେ ନା। ପାଠ ସାଠ ପଢିଲେ ଚାକିରି ଖଣ୍ଡେ ପାଇ ଏ ଅଫିସରୁ ସେ ଅଫିସକୁ ଦୌଡ଼ି ଦୌଡ଼ି ମୋ ପାଦର ଚପଲ ଘୋରେଇଗଲା। କୋଉଠି ନୋ ଭ୍ୟାକେନ୍ସିର ବୋର୍ଡ ଲାଗିଛି ତ କୋଉଠି ସାଧାରଣ କିରାଣୀ ଚାକିରି ପାଇଁ 10 ଲକ୍ଷ ଟଙ୍କା ଡୋନେସନ ମାଗୁଛନ୍ତି। ଆଉ ଚାକିରି ତ ପାଇବିନି, ଆଉ ମଦ ପିଇବିନି, କଣ କରିବି?
ତା ବୋଲି ତୁ ମଦ ପିଇବୁ ଭାଇ?
ପିଉଛି, ଆଉ ପିଇବି, ପିଇବି। ନିଶା ଫିସା ଖସିଗଲା ନା କଣ?
ଭାଇ!
ଏ 90 ଗୋଟେ ମାରିବାକୁ ପଡ଼ିବ। ନହେଲେ କେତେ ଅଛି ପକେଟ? ଜିରୋ। ବିବେକ ତ୍ରିପାଠୀର ପକେଟରେ ବାଲାନ୍ସ ଜିରୋ। ସଂଗୀତା, তোমার 100ଟା ଟଙ୍କା ହବ କି? ଦେଖ ଦେଖ ଦେଖ, ମୁଁ ବଡ଼ ଭାଇ ହିସାବରେ ସାନ ଭଉଣୀ ହାତ ପାତିବା କଥା ନୁହଁ। ହେଲେ ମୁଁ ତୋତେ ଧାର ମାଗୁନି, ମୁଁ ଧାର ମାଗୁଛି। ଏ ଦେଖ, ମୋ ବୋଉର ମୁଁ ଚାକିରି କଲେ ସବୁ ସୁଝିଦେବି।
ନାହିଁ। ଟଙ୍କା ନାହିଁ କଣ? ନାହିଁ କଣ? କିନ୍ତୁ ଆଗରୁ ଯାହାକୁ ବାହା ହେଇଥିଲୁ, ସେଇଟା ତ ଗୋଟେ ସାଧାରଣ ଅର୍ଗାନ ପ୍ଲେୟାର ଥିଲା। ଆଉ ଏବେ ଯାହାକୁ ବାହା ହେଇଛୁ, ସେଇଟା ତ ଗୋଟେ ରୀତିମତ ବଡ଼ ମାଛ। ଟଙ୍କାରେ ତ ପୁରା ପୋତି ଯାଉଛୁ।
ତାମାନେ ଏଇ ସଂଗୀତା ଆଉ କୋଉଠି ବାହା ହେଇଛି, ଇଏ କଥା ତୁ ଜାଣିଛୁ?
ଅଳ୍ପ ଜାଣୁଛି।
କାହିଁ, ଏ କଥା ତୁ ତ ମତେ କହିନୁ।
ତମକୁ କାହିଁ କହିଥାନ୍ତି? ତମକୁ କାହିଁ କହିଥାନ୍ତି? ତମକୁ କହିଥିଲେ ତମେ କଣ ଚାନ୍ଦି ଯୌତୁକ ନେଇ ତା ଘରକୁ ଦୌଡ଼ିଥାନ୍ତ?
ଆରେ ଚୁପ୍ କର। କଣ ଏମିତି ବାଜେ କଥା ଗପି ଯାଉଛୁ ତୁ?
ମୁଁ ବାଜେ କଥା କହୁଛି? ମୁଁ ବାଜେ କଥା କହୁଛି? ହେଲା, ଭଲ କଥା ଶୁଣ। ତମ ଝିଅ କାଲି ମନ୍ଦିରରେ ବାହା ହେଇ ସାରିଛି। ଆଉ ମୁଁ ତ ଏଇ ଘଣ୍ଟାଏ ତଳୁ ଆସି ରୁମରେ ଶୋଇଥିଲି, ଏବେ ତମ ସହ ଦେଖା ହେଲା। ଆଉ କହିଥାନ୍ତି କେତେବେଳେ? ଆଚ୍ଛା, ବେକାର କଥାରୁ ମତେ କଣ ମିଳୁଛି? ସଂଗୀତା, 100ଟା ଟଙ୍କା ଦେ।
ମୋ ପାଖରେ ଟଙ୍କା ନାହିଁ।
କଣ 100 ଟଙ୍କା ନାଇଁ ଦବା? ତୋ ଶ୍ୱଶୁର ଘର ମାନେ କୋଟିପତି।
ଚାଲି ଯା, ତା ସାଙ୍ଗରେ ତା ଶ୍ୱଶୁର ଘରକୁ ଚାଲିଯା। ସେଇଠି ଭିକାରୀଙ୍କ ଭଳି ଟଙ୍କା ମାଗି ତୁ ମଦ ପିଇବୁ। ଚାଲିଯା, ତମେ ଦିନ ଘର ଛାଡ଼ି ଚାଲିଯା। ମତେ ଟିକେ ଶାନ୍ତିରେ ରହିବାକୁ ଦିଅ। ମୁଁ ତମକୁ ହାତ ଯୋଡୁଛି।
ନାଇଁ ବାପା।
ତମକୁ ନେହୁରା ହେଇ କହୁଛି, ଏ ବୟସରେ ମତେ ଆଉ ତମେ ପଥରା ବୋଝ ଦିଅନି। ମୁଁ ତମ ଗୋଡ଼
ତମେ ସେମିତି କୁହନି ବାପା, ମତେ ପାପ ଲାଗିବ। ବହୁ ଆଶା କରି ମୁଁ ଏଠିକି ଆସିଥିଲି, ହେଲେ ତମେ ଯେତେବେଳେ ମତେ ଏଠି ମୁଣ୍ଡ ଗୁଞ୍ଜିବା ପାଇଁ ଟିକେ ଜାଗା ଦଉନ, ମୁଁ ମୋ ଭାଗ୍ୟକୁ ଆଦରି ଏଠୁ ଚାଲିଯିବି।
ରୁହ, ରୁହ, ରୁହ। ତୁ ଆମେ ଜାଗା ଦବୁନି ଦବୁ, ତା ମାଲ ଛାଡ଼, ତାପରେ ଜାଗା ପାଇବୁ। ଏ ବାପା ଜାଗା ନଦେଲେ ମୁଁ ମୋ ରୁମଟା ତତେ ଦେଇଦେବି। ଆଗ ମତେ ତୁ କହ, ତୁ ଏଠି ରହିଲେ ତୋ ଖର୍ଚ୍ଚ ଦବ କିଏ?
ମୁଁ ଦେବି। ସଂଗୀତା ମଥାରେ ସିନ୍ଦୁର ଦେଇଛି ଯେତେବେଳେ, ତା ହାତ ଧରି ଦୁନିଆ ଦାଣ୍ଡରେ ବାଟ ଚାଲିବା ପାଇଁ ଶପଥ ନେଇଛି ଯେତେବେଳେ, ସଂଗୀତାର ଯାହା ଖର୍ଚ୍ଚ ହବ ମୁଁ ଦେବି।
ବଢିଆ, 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 ବଢିଆ। ରହ, ରହ। ଯେତେ ଦିନ ଇଚ୍ଛା ସେତେ ଦିନ ରହୁ। My dear brother in law, ଖର୍ଚ୍ଚଟା ଟିକେ ବଢେଇ ଦବ। ମାର୍କେଟ ରେଟ୍ ଯାହା ହେଲାଣି, ଆଉ ସୋରିଷ ତେଲ ଲିଟର ପୁରା 200 ଟଙ୍କା। ବଢେଇ ଦବ, ଖର୍ଚ୍ଚ ଟିକେ ବଢେଇ ଦବ।
ସଂଗୀତାର ସ୍ୱାମୀ ଆର୍ଯ୍ୟ ଦାସ।
ଆଚ୍ଛା।
ହଁ ଗୁରୁଜୀ, ମୁଁ ଆପଣଙ୍କ ସେଇ ସଙ୍ଗୀତ ମହାବିଦ୍ୟାଳୟ ଛାତ୍ର ଆର୍ଯ୍ୟ ଦାସ। ଶାସ୍ତ୍ର କହେ, ବାପ ମା ଆଉ ଗୁରୁଙ୍କ ଋଣ କେହି କେବେ ସୁଝି ପାରିବେନି। ମୁଁ ବି ଆପଣଙ୍କ ଋଣ କେବେ ସୁଝି ପାରିବିନି। ହେଲେ ସଂଗୀତାର ଦୁର୍ଦିନରେ ତା ମଥାରେ ସିନ୍ଦୁର ଦେଇ ମୁଁ ତାକୁ ନିଜର କରିନେଇଛି। ଏଇଟା ବି ଅଧମ ଛାତ୍ର ଆପଣଙ୍କ ପାଇଁ ଗୋଟେ ଛୋଟିଆ ଗୁରୁଦକ୍ଷିଣା ଭାବି ଆପଣ ଯଦି ସଂଗୀତାକୁ ଗ୍ରହଣ କରିନେବେ, ତାହେଲେ ମୁଁ ଭାବିବି ଯେ ମୋ ଛାତ୍ର ଜୀବନ ସାର୍ଥକ ହୋଇଛି।
ହେଲା ହେଲା ବାବା। ଭଗବାନଙ୍କର କି ଅପୂର୍ବ ସଂଯୋଗ! ଦିନେ ତମେ ମୋ ସଙ୍ଗୀତ ମହାବିଦ୍ୟାଳୟର ମୋର ପ୍ରିୟ ଛାତ୍ର ଥିଲ। ତମ ହାତରେ ମୋ ସଙ୍ଗୀତାକୁ ଟେକି ଦେବି ବୋଲି ମନେ ମନେ ମୁଁ କେତେ ସ୍ୱପ୍ନ ଦେଖୁଥିଲି। ହେଲେ ଦେଖ, ଆଜି ମୋ ଅଜାଣତରେ ମୋ ସ୍ୱପ୍ନ ପୂରଣ ହେଇଛି। ବା, ଆଉ ତୋ ଉପରେ ମୋର କିଛି ରାଗ ନାହିଁ, କିଛି ଅଭିମାନ ନାହିଁ। ଆର୍ଯ୍ୟ ଭଳି ପିଲାକୁ ହାତ ଧରିଛୁ। ମୋର ପ୍ରିୟ ଛାତ୍ର ଆର୍ଯ୍ୟ ଦାସ, ପଣ୍ଡିତ ନୀଳକଣ୍ଠ ତ୍ରିପାଠୀର ଜ୍ୱାଇଁ। ଏ ବା, ଏ କଥା ଭାବିଲା ବେଳକୁ ଗର୍ବରେ ମୋ ଛାତିଟା ଫାଟି ପଡୁଛି ରେ ବା, ଗର୍ବରେ ମୋ ଛାତିଟା ଆଜି ଫାଟି ପଡୁଛି।
ଗୁରୁଜୀ।
ଗୁରୁଜୀ ନୁହେଁ, ବାବା ବୋଲି ଡାକ ଆର୍ଯ୍ୟ, ମତେ ବାବା ବୋଲି ଡାକ।
ବାପା।
ଆଉ କଣ? ତେଲ ତେଲି ତ ମିଶିଗଲା, ଏ ପିଲାଟାକୁ କାହିଁ ବାଦ ପକେଇଦେଲ?
ନାଇଁ ଭାଇ ନାଇଁ, ତମେ କାହିଁକି ବାଦ କରିବ?
ଦେଖ, ପାଦ ଛୁଇଁଲ, ପୁଣି ବଡ ଶଳାର ପାଦ ଛୁଇଁଲ, ଭଲ କଥା। ଆରେ ତମ ଗୋଟେ
ଅଛି କହୁନାହାନ୍ତି, କୁହନ୍ତୁ।
ନା, ଆଉ କଣ?
ଏଇଟା କଥା କିଛି ଧରିବନି ଆର୍ଯ୍ୟ, ମଦ ପିଇ ଏଇଟା ନଷ୍ଟ ହେଇଗଲାଣି। ଆଚ୍ଛା, ମତେ ଆଗେ କୁହ, ତମ ସଙ୍ଗୀତ ସାଧନା ଠିକ ଚାଲିଛି ତ?
ହଁ, ଠିକ ଚାଲିଛି। ସେଇ ସଙ୍ଗୀତ ପାଇଁ ତ ମୁଁ ଆଜି ଘର ଛାଡ଼ିଛି। ସଙ୍ଗୀତ ଆଉ ସଂଗୀତା ଆମ ଘର ଖାନଦାନ ପାଇଁ ଏକ କଳଙ୍କିତ ଅଧ୍ୟାୟ, ଯୋଉଥିପାଇଁ କି ମୋ ବାପା ମୋତେ ତେଜ୍ୟପୁତ୍ର କରିଛନ୍ତି। ମୁଁ ଆପଣଙ୍କ ହାତ ଯୋଡ଼ି ଏତିକି ଅନୁରୋଧ କରୁଛି ଗୁରୁଜୀ, ଆପଣ ମୋତେ ଆଶୀର୍ବାଦ କରନ୍ତୁ ଯେମିତି ଆପଣଙ୍କ ଶିକ୍ଷାର ମୁଁ ଉପଯୁକ୍ତ ମର୍ଯ୍ୟାଦା କରେ ଆଉ ସାରା ଜୀବନ ମୁଁ ସଙ୍ଗୀତ ସାଧନା କରେ।
ମୁଁ ତମକୁ ଆଶୀର୍ବାଦ କରୁଛି ଆର୍ଯ୍ୟ, ତମେ ଯଶସ୍ୱୀ ହୁଅ। ଆଚ୍ଛା, ତମେ ତ କହୁଛ ଘର ଛାଡ଼ି ଦେଇଛ, ତମ ବାପା ତମକୁ ତେଜ୍ୟପୁତ୍ର କରିଛନ୍ତି, ଏଭଳି ପରିସ୍ଥିତିରେ ତମେ?
ସେଇଥିପାଇଁ ତ ସଂଗୀତାକୁ ଆଣି ଏଠିକି ଆସିଛି। ସଂଗୀତା କିଛି ଦିନ ଆପଣଙ୍କ ଘରେ ରହିବ। ମୁଁ ଗୋଟେ ଘର ଭଡ଼ା ନେଇଗଲା ପରେ ତାପରେ ଆସି ସଂଗୀତାକୁ ଏଠି ନେଇଯିବି।
ହେଲେ ଏଭଳି ସ୍ଥଳେ? ଆଚ୍ଛା, ଠିକ ଅଛି, ଏ ବାବଦରେ ଆମେ ଅନ୍ୟବେଳେ କଥା ହେବା। ଆରେ ମା, ତୁ ଆଉ ଠିଆ ହେଲୁ କଣ? ଯା, ଆର୍ଯ୍ୟକୁ ନେଇ ଘର ଭିତରକୁ ଯା। ମୁଁ ମାର୍କେଟ ଯାଉଛି, ଆଜି ଗୋଟେ ବଡ଼ ମାଛ ଦେଖି ନେଇ ଆସିବି। ଆଜି ଆମ ଘରେ ଗୋଟେ ଭଲ ରକମ ଖାଇବା ପିଇବା ହବ। ମୁଁ ଆସୁଛି ମା।
ବାପା ଆମକୁ ଗ୍ରହଣ କରିନେଲେ, ତା ନହେଲେ କଣ ଯେ ହେଇଥାନ୍ତା ମୁଁ କିଛି ଚିନ୍ତା କରିପାରୁନି।
ସଂଗୀତା, ଆଜି ତମ ବାପା ବୁଝିଲେ, କାଲି ମୋ ବାପା ବି ବୁଝିଯିବେ। ସଙ୍ଗୀତ ଆଉ ସଂଗୀତା ଗୋଟିଏ ମୁଦ୍ରା ଦୁଇଟି ପାର୍ଶ୍ୱ ପରି ସାରା ଜୀବନ ମୋ ସହିତ ରହିବ, ଏ ବିଶ୍ୱାସ ମୋର ଅଛି।
ଠାକୁରେ କରନ୍ତୁ ତମ ଗୃହ ସୁଦୃଢ଼ ହଉ।
ସଂଗୀତା,